ବାରବାଟୀକୁ ଫେରିବ ଅନ୍ତର୍ଜାତୀୟ ମ୍ୟାଚ୍। ଜୁନ୍ 12 ତାରିଖରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ଏନେଇ ବିସିସିଆଇ ପକ୍ଷରୁ ଓସିଏକୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ଏନେଇ ବିସିସିଆଇ ଘୋଷଣା କରିବ। ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ଫେବୃଆରୀ 15 ତାରିଖରେ ବାରବାଟୀରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ବାତିଲ ହୋଇଥିଲା। ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନିରାଶ ସୃଷ୍ଟି ହୋଇଥିବା ବେଳେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ନୂଆ ଆଶା ଆଣିଛି।
ଏଇଟା ଗୋଟେ ବହୁତ ଖୁସିର ଖବର। ଏ କୋଭିଡ ସିଚୁଏସନ ଆଉ ଏଇ ଯୋଉ ଆମର ଇଣ୍ଡିଆ ୱେଷ୍ଟଇଣ୍ଡିଜ ମ୍ୟାଚ୍ ହବାର ଥିଲା, ଯୋଉ କ୍ୟାନସଲ ହେଇଥିଲା, ସେଇ ଯୋଉ ଖେଳ ଜଗତର ଯୋଉମାନେ ଦର୍ଶକ ମାନେ ଅଛନ୍ତି, ପ୍ଲେୟାର ମାନେ ଅଛନ୍ତି, ତାଙ୍କ ମନରେ ଯୋଉ ଦୁଃଖ ହେଇଥିଲା, ତ ସେଇଟା ଆମର ବିସିସିଆଇ ସଭାପତି ଏବଂ ସମ୍ପାଦକ ଆମ ରିକ୍ୱେଷ୍ଟକୁ ଗ୍ରହଣ କରିଛନ୍ତି ଏବଂ ଆମକୁ ଅର୍ଗାନାଇଜ କରିବା ପାଇଁ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଯୋଉ ଟୁର୍ ଅଛି, ପ୍ରଥମ ମ୍ୟାଚ୍ ଦିଲ୍ଲୀରେ ଅନୁଷ୍ଠିତ ହେବ ଏବଂ ସେକେଣ୍ଡ ମ୍ୟାଚ୍ 12 ତାରିଖ ଦିନ ଅନୁଷ୍ଠିତ ହେବ ବାରବାଟୀ ଷ୍ଟାଡିୟମରେ। ବାକି କୋଭିଡର ଗାଇଡଲାଇନ କଣ ରହିବ, ସେତେବେଳେ ସ୍ଥିତି ଦେଖିକି ଗଭର୍ଣ୍ଣମେଣ୍ଟ ଯାହା ଡିସିସନ ନେବେ, ସେ ଡିସିସନ ଅନୁସାରେ ଆମେ ଖେଳ ଅନୁଷ୍ଠିତ କରିବୁ। ବିସିସିଆଇ ବହୁତ ଜଲ୍ଦି ଏଟାକୁ ଆନାଉନ୍ସ କରିବ ଏବଂ ବିସିସିଆଇର ଯୋଉ tour and fixture committee meeting ହେଇଥିଲା, ସେଥିରେ ଆପ୍ରୁଭ ହେଇସାରିଛି ଏବଂ ସଭାପତି ସହିତ ମୋର ସମ୍ପାଦକଙ୍କ ସହିତ କଥା ହେଇଛି। ସେମାନେ ବି ମୋତେ ଆସୁଅର୍ଡ ଆଗରୁ ବି କରିଥିଲେ, ଏବେ ମଧ୍ୟ ତାଙ୍କର ଯେ ସେମାନେ ଗୋଟେ ଆଲଟମେଣ୍ଟ କରିଛନ୍ତି ଯେ ଆମକୁ ଅର୍ଗାନାଇଜ କରିବା ପାଇଁ ବାରବାଟୀରେ ପୁଣି କ୍ରିକେଟ ମ୍ୟାଚ୍।